ସାପୁଆ ଡ୍ୟାମ୍ ଏଟା ତେଲକୋଇ ଠାରୁ 5-7 କିଲୋମିଟର ଲେଫ୍ଟ ସାଇଡ଼୍, ମାନେ ଆଠଗଡ଼ ଆଡ଼ୁ ଆସିଲା ବେଳକୁ।
ମୋବାଇଲ ନେଇଟା ଫୋନ ଫାନ କରିବା।
ଗାଧେଇବାର ମଜା ନିଅନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। ଏଠି ଦୁର୍ଘଟଣା ବି ଘଟିପାରେ। ଯଦି ଆପଣ ପହଁରା ଶିଖିନାହାନ୍ତି, ତାହେଲେ ୟା ଭିତରକୁ ଜମାରୁ ବି ଯାଆନ୍ତୁନି। ଆଉ ଦୂରରୁ ଥାଇ ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରନ୍ତୁ, ବହୁତ ଆନନ୍ଦ ମିଳିବ, ମଜା ଲାଗିବ। ୟା ଭିତରେ ଗାଧୋଇବାଟା ବହୁତ ରିସ୍କ। ୟା ଭିତରେ ଏବେ କିଛି ଦିନ ତଳେ ଗୋଟେ କିଛି ଏକ ଦୁର୍ଘଟଣା ଘଟିଛି। ତେଣୁକରି ଆପଣ ଯଦି ପହଁରା ଶିଖିଛନ୍ତି, ତାହେଲେ ୟା ଭିତରେ ଗାଧୋଇବାର ମଜା ନିଅନ୍ତୁ, ନଚେତ୍ ଉପରେ ଥାଇ ପ୍ରାକୃତିକ ଦୃଶ୍ୟର ମଜା ନିଅନ୍ତୁ। ଧନ୍ୟବାଦ। ୱାଟରଫଲ୍ର ମଜା ନେବା ସହିତ ଏଠି ଭୋଜି କରିବାର ସୁବିଧା ଅଛି। ତଳେ ସବୁ ଜଙ୍ଗଲ ଅଛି, ଭଲ ଭୋଜି କରିବାକୁ ସୁବିଧା ଅଛି। ଡେକ୍ଚି, ହାଣ୍ଡି ଫାଣ୍ଡି ସବୁ ସେ ଯୋଗାଇ ଦେଉଛନ୍ତି ଏଠିକାର ଯେଉଁ ଗାଁ ଲୋକମାନେ। ପାଣି ସୁବିଧା ଅଛି, ଭୋଜି କରି ଗାଧୁଆ। ସାପୁଆ ଡ୍ୟାମ୍। ଯେଉଁ ଢେଙ୍କାନାଳ ତେଲିଭୂଇଁ ଛକ ଠାରୁ 5-7 କିଲୋମିଟର ଭିତରକୁ ପଚାରିଦେଲେ ଲୋକଙ୍କୁ ସିଧା ଗୋଟିଏ ରାସ୍ତା, ଆସିପାରିବେ, କିଛି ଅସୁବିଧା ନାହିଁ। ତେଲିଭୂଇଁ ଛକ, ଢେଙ୍କାନାଳ, ରାସୋଳ। ଦୋକାନ ଅଛି, ଯେଉଁ ଜଳଖିଆ ଫଳଖିଆ, ପାନ, ସଫଲ କୁରକୁରି, ଏଗୁଡ଼ା ସବୁ ଯାହା ବି ଚକୋଲେଟ୍ ଫକୋଲେଟ୍ ଏଠି ସବୁ ମିଳୁଛି। ଗୋଟେ ଛୋଟ ଦୋକାନଟେ ଜଣେ ଦେଇଛନ୍ତି। ଏବେ ଲକଡାଉନ୍ ସମୟ, ଧୀରେ ଧୀରେ ଲୋକମାନେ ଆସୁଛନ୍ତି। ଏଇଟା ବନ୍ଦ ଥିଲା, ପାଣି ଥିଲା, ବର୍ଷା ଦିନ ଥିଲା, ପାଣି ବହୁତ ଥିଲା, ସବୁ କମିଯାଇଛି, ପାଣି ଶୁଖିଯାଇଛି।
ଭଲରେ ଭିଡ଼ିଓଟି ବନେଇନି ମୁଁ, ସାଦା ସିମ୍ପଲ୍ ଭିଡ଼ିଓ ବନେଇଛି। ଆଉ ଏଇଟା ଶୀତ ଦିନେ, ଆପଣ ଶୀତ ଦିନ ଆସୁଛି, ପିକନିକ୍ ପାଇଁ ନିଶ୍ଚିନ୍ତ ଆସନ୍ତୁ ସାପୁଆ ଡ୍ୟାମ୍। ଏଇଟା ତେଲୁଭୂଇଁ ଛକ, ଢେଙ୍କାନାଳ। ଏବେ ଧୀରେ ଧୀରେ ଲକଡାଉନ୍ ଖୋଲିଲା ପରେ ଲୋକମାନେ ଆସିବା ଆରମ୍ଭ କରୁଛନ୍ତି କମ୍ କମ୍। ଆଗକୁ ଆହୁରି ଶୀତ ଦିନ ଆସୁଛି, ବହୁତ ଲୋକ ଆସିବେ। ଆପଣ ବି ଆସନ୍ତୁ, ମଜା ନିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ ଜଣାନ୍ତୁ। ଧନ୍ୟବାଦ।